କରିବା। ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଆମେ ବିଭିନ୍ନ ସ୍ଥାନର ମେଢ଼ ଦେଖୁଛେ, ବିଭିନ୍ନ ସ୍ଥାନର ଆକର୍ଷଣ କ'ଣ ରହିଛି, ଏ ବର୍ଷର ସ୍ୱତନ୍ତ୍ରତା କ'ଣ ସେମାନଙ୍କର ଅଛି, ସେସବୁ ନେଇକି ମଧ୍ୟ ଆଲୋଚନା କରୁଛେ। ଯଦି ବମିଖାଲ କଥା କହିବା, ବମିଖାଲରେ କେବଳ ତୋରଣରେ ଏଥର ନୂଆପଣ ଅଛି ନା ଅନ୍ୟ କିଛି ବି ନୂଆ ଅଛି?
ନିଶ୍ଚିତ ଭାବରେ ଆମେ ତୋରଣ କଥା ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଥରେ ମାଙ୍କର ଚିତ୍ର ଦର୍ଶକମାନଙ୍କୁ ଦେଖେଇବା। ମାଙ୍କର ଆଜି ନବମୀ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ପ୍ରଥମେ ମାଙ୍କର କିଛି ଝଲକ ଆମେ ଆମ ଦର୍ଶକମାନଙ୍କୁ ଦେଖେଇବା, ଯେହେତୁ ଆଜି ନବମୀ ଏବଂ ନବମୀରେ ମଧ୍ୟ ସକାଳୁ ସକାଳୁ ବିଭିନ୍ନ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଶେଷ କରି ଯଦି କହିବା ଯାହା ସକାଳୁ ସକାଳୁ ରୀତିନୀତି ରହିଛି ତାହା ମଧ୍ୟ ଚାଲିଛି। ତେବେ ଆଜିର ବିଶେଷ କରି ଯେତେବେଳେ ନବମୀରେ ବିଶେଷ କରି କ'ଣ ସବୁ ରୀତିନୀତି ରହିଛି ସେ ନେଇ ପ୍ରଥମେ ଆଗ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ନବମୀ, ମାଙ୍କର ନବମୀ ପୂଜା ଚାଲିଛି। ବିଶେଷ କରି ନବମୀରେ କ'ଣ ବିଶେଷତ୍ୱ ରହିଛି ଏବଂ କେଉଁ କେଉଁ ପୂଜା ସବୁ ନବମୀରେ କରାଯାଉଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବହୁତ ଆନନ୍ଦର କଥା ଆଜି ହେଉଛନ୍ତି, ବଢ଼ିଆ କଥା। ଆଜି ନବମୀ ପୂଜାରେ ଆମେମାନେ ଖୁସି ହେବା ଦରକାର। ନବମୀ ପୂଜାର ମହତ୍ଵ ଯେ ଆମେ ଖୁସି ହେବା ଦରକାର, କାରଣ ବିଶ୍ୱ ପାଇଁ ଯେତେ ପ୍ରକାର ବ୍ୟତିବ୍ୟତି ଥାଏ, ଭଗବତୀ ଆଦ୍ୟାଶକ୍ତି କାଲି ମହିଷାମର୍ଦ୍ଦିନୀକି ବଧ କରିସାରିଲା ପରେ ସେ ଆମ୍ଭମାନଙ୍କ ପାଇଁ ସେ ମହିଷାମର୍ଦ୍ଦିନୀକି ବଧ କରିଛି କେବଳ ଜନସମାଜକୁ ଶାନ୍ତିରେ ରଖିବା ପାଇଁ। ଯଦି ଆମେ ସନାତନ ଧର୍ମ ବା ଆର୍ଯ୍ୟ ସଂସ୍କୃତିକି ବିଚାର କରିବା ଶିକ୍ଷିତ ଦୁନିଆରେ ଏବଂ ସାଇନ୍ସ ଦୁନିଆରେ, ଯଦି ଟିକେ ଆମେମାନେ ଟିକେ ତର୍ଜମା କରିବା, ସାଇନ୍ସକୁ ଯଦି ରିସର୍ଚ୍ଚ କରିବା, PhD କରିବା, ତାହେଲେ ଆମେ ବେଲପତ୍ର କାହିଁକି ଆଣୁଛେ, ସିନ୍ଦୁର କାହିଁକି ଆଣୁଛେ, ଫୁଲ କାହିଁକି ଆଣୁଛେ, ଆମେ କ'ଣ ସମସ୍ତେ ବୋକା? ଏ ଜିନିଷ ଚିନ୍ତା କଲେ ନବମୀ ପୂଜାର ମହତ୍ଵଟା ଆମେ ବୁଝିପାରିବେ ଯେ ନବମୀ ନୁହେଁ, ଏହା ହେଉଛି ମହାନବମୀ, ରାମ ନବମୀ, ମହାନବମୀ।
କ'ଣ ସବୁ ରୀତିନୀତି?
ତେଣୁ ମହାନବମୀର ବିଶେଷତ୍ୱ ହେଉଛି ଆଜି ହେଉଛି ଶାନ୍ତି ମୈତ୍ରୀ ଫେରିବା ପାଇଁ ଦୈବୀ ଶକ୍ତି ଆମକୁ ଆଶୀର୍ବାଦ ଦେବ। ତାହା ଦେହରେ ପ୍ରଥମ ଦିବସର ମୃଣ୍ମୟୀ ଦେବୀଙ୍କର ପୂଜା, ଗୋଟେ ଘଟ ପୂଜା, ଗୋଟେ ମୂର୍ତ୍ତି ପୂଜା, ପୂଜା ବିଭିନ୍ନ ପ୍ରକାର 5 ପ୍ରକାର ରଖାଯାଇଛନ୍ତି, 3ଟି ଭାବ ରଖାଯାଇଛନ୍ତି। ଏଠି ବମିଖାଲରେ ଯେଉଁ ପୂଜା ଚାଲିଛି ଆଜିକି 59 ବର୍ଷ ହେଲା। ୟାର ପୂର୍ବ ପିଢ଼ିମାନେ ଯାହା ଦୈନନ୍ଦିନ ପୂଜା ବିଧି ନୀତି ରଖିଥିଲେ ତାହା ଆଜି ବଞ୍ଚି ରହିଛି, କିନ୍ତୁ ସେତେବେଳେ ଯେତିକି ଯେଉଁ ସଂଖ୍ୟାରେ କରିଥିଲେ ଆଜି ପିଲାମାନଙ୍କ ସହଯୋଗତା ବୃଦ୍ଧି ହେଇଯାଇଛି। ବଡ଼ ବହୁତ କଥା। ଏ ଜାଗାରେ ପୂଜା ଭିତରେ ରହିଯାଇଛନ୍ତି। ଆଜି ନବମୀ ପୂଜାରେ ସକାଳୁ ଭଗବତୀ ଆଦ୍ୟାଶକ୍ତିଙ୍କର ମଙ୍ଗଳ ଆଳତୀ, ମହାସ୍ନାନ, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ଚାଲିଛନ୍ତି ଆମର ଷୋଡ଼ଶୋପଚାର ପୂଜା ପ୍ରାତଃକାଳୀନ ସରିଯାଇଛନ୍ତି। ତାପରେ ଚଣ୍ଡୀପାଠ ଦୈନନ୍ଦିନ ଯେମିତି ବିଧିବତ ରଖାଯାଇଛନ୍ତି। ତାପରେ ଆହୁତି, ସକାଳ ଦିନ ଅଗ୍ନିଙ୍କର ପୂଜା ଆହୁତି, ନବମୀ ବିହିତର ଆହୁତି, ନବମୀ ବିହିତର ଆହୁତି ପରେ ଗୋଟେ ଶଙ୍ଖୁଡ଼ି ଭୋଗ ରହିଛନ୍ତି, ଖେଚୁଡ଼ି, ଡାଲି, ବସଲା। କିନ୍ତୁ ସ୍ପେଶାଲ ନବମୀ ପୂଜା ବମିଖାଲ ମଣ୍ଡପରେ ଗୋଟେ ହେଇଛି, ସ୍ପେଶାଲ ଗୋଟେ ଖେଚେଡ଼ି ଭୋଗ କରାଯାଏ ଏବଂ ଗୋଟେ ଦହି ପଖାଳ ଭଜା ମଧ୍ୟ ଭୋଗ କରାଯାଏ ନବମୀରେ। ଏଠି ଏଇ ଜାଗାରେ ଗୋଟେ ମହତ୍ଵ ଭୋଗ ରହିଛି, ବେଶୀ ତୃପ୍ତିଜନକ।
ଓକେ, ଆମେ ତ ଏବେ ଆଲୋଚନା କରୁଥିଲେ ରୀତିନୀତି ବିଷୟରେ, ଏବେ ଆଲୋଚନା କରିବା ପୁରା ମଣ୍ଡପ ବିଷୟରେ। ଆଜ୍ଞା, କେତେ ବର୍ଷର ପୂଜା, ବିଶେଷ କରି ଏ ବର୍ଷ କ'ଣ ନୂଆ କରିଛନ୍ତି ଏ ବର୍ଷ?
ନମସ୍କାର। ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ମୋର ହାର୍ଦ୍ଦିକ 2022 ଦଶହରା ଉପଲକ୍ଷେ। ଆପଣ ଦେଖୁଥିବେ ଆମର ଆକ୍ଚୁଆଲି ଲଳିତା ମୋହନ ପ୍ୟାଲେସ୍ ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ 59 ବର୍ଷର ହେଇଛି। ଆମର ଗେଟ୍ର ଚଉଡ଼ା ହେଇଛି 110 ଫୁଟ, ହାଇଟ୍ ହେଇଛି 80 ଫୁଟ। ଆପଣ ଦେଖୁଥିବେ ଆମର ଭିତର କାମଟା ମାନେ କାଠରେ ତିଆରି ହେଇଛି। କାଠରେ ଆପଣ ତ ଦେଖୁଥିବେ କେତେବେଳେ ସାଜସଜା ହେଇଛି, କିନ୍ତୁ ଆମର ଯେଉଁମାନେ ଭକ୍ତ ଆସୁଛନ୍ତି ଏବଂ ମିଡ଼ିଆ ଭାଇମାନେ ଆସୁଛନ୍ତି, ସେମାନେ ସମସ୍ତେ ଆମକୁ ମାନେ ବଧେଇ ଜଣାଉଛନ୍ତି, ଯାହା ବି ହଉ 59 ବର୍ଷରେ ଆପଣ ପଦାର୍ପଣ କରି ଏଥର ଗୋଟାଏ ନୂଆ ଲୁକ୍ରେ କରିଛନ୍ତି। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କ'ଣ ନୂଆ କ'ଣ ରହିଛି ଏ ବର୍ଷ?
ନୂଆ ଆମର ହେଉଛି ଆକ୍ଚୁଆଲି ମହାଅଷ୍ଟମୀରେ ଆମର ଅନ୍ନପ୍ରସାଦର ମାନେ ଖାଇବାର ବ୍ୟବସ୍ଥା ପାଖାପାଖି 4000ରୁ 4500 ଲୋକ ପାଇଁ କରାହେଇଥିଲା। ଏବଂ ଆପଣ ଜାଣିଥିବେ ଆମର ହେଉଛି ଖେଚୁଡ଼ି ଭୋଗ, ସକାଳେ ହେଉଛି ଖେଚୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ହେଉଛି କ୍ଷୀରା ଭୋଗ। ଯେଉଁ ଯେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଲେ ଆମେ ସେମାନଙ୍କୁ ଖେଚୁଡ଼ି ଏବଂ କ୍ଷୀରା ଭୋଗର ପ୍ରସାଦ ଦିଆଯାଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପୁରା ପ୍ରସ୍ତୁତି କିମ୍ବା ଆଜିର ଯାହା ରୀତିନୀତି।
ବିଲକୁଲ ଗହଳି ସେମିତି, ପ୍ରସ୍ତୁତି ସେମିତି ଏବଂ ମାଙ୍କର ଦର୍ଶନ ସହିତ ମାଙ୍କର ଆଶୀର୍ବାଦ ଏବଂ ତା ସହିତ ସୁନ୍ଦର ଭୋଗ ପ୍ରସାଦ ସେବନର ମୁହୂର୍ତ୍ତକୁ ବି କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।